ଭଦ୍ରକରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ସାରା ଦେଶ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଭାରତ ସ୍ୱାଧୀନ ହେବା ପରେ ସମ୍ବିଧାନ ସଭା ଗଠନ ହୋଇଥିଲା। 1947 ମସିହା ଡିସେମ୍ବର 9ରୁ ସମ୍ବିଧାନ ସଭା ନିଜର କାମ ଆରମ୍ଭ କରିଥିଲା। ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଶେଷରେ 1949 ନଭେମ୍ବର 26 ତାରିଖ ଦିନ ଚିଠା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହେଲା। ଜାନୁଆରୀ 26କୁ ଆଖି ଆଗରେ ରଖି ସମ୍ବିଧାନ ପ୍ରଣୟନ ସଭାର ଶେଷ ପର୍ବ 1950 ଜାନୁଆରୀ 24 ଓ 25ରେ ଆହୁତ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହେବା ସହ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେବା ସହ ଏହି ଦିନ ଲିଖିତ ସାମ୍ବିଧାନିକ ବ୍ୟବସ୍ଥାର କାର୍ଯ୍ୟକାରୀ ହୋଇଥିଲା। ଏହି ଦିନକୁ ସମ୍ମାନ ଜଣାଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଆଜି ଭଦ୍ରକ କୁଆଁସରେ ପୂର୍ବତନ ବିରୋଧୀ ଦଳର ନେତା ସ୍ୱର୍ଗତ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀଙ୍କ ବାସଭବନ ସାମ୍ନାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବିଷ୍ଣୁ ସେଠୀଙ୍କ ପୁତ୍ର, ବର୍ତ୍ତମାନ ଓଡ଼ିଶାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅନୁପସ୍ଥିତିରେ ବିଜେପିର ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଏ ଯେଉଁ ସାଧାରଣତନ୍ତ୍ର ଦିବସ ଅବସରଟା କ'ଣ କହିବେ?
ଦେଖନ୍ତୁ, ଆଜକୁ ଦୀର୍ଘ 12 ବର୍ଷ ଧରି ସ୍ବର୍ଗତ ବିଷ୍ଣୁ ସେଠୀ, ଆମର ଯିଏ ସ୍ତମ୍ଭକାର, ଲେଖକ, ପୂର୍ବତନ ବିଧାୟକ, ଆମର ମାର୍ଗଦର୍ଶକ, ଆମର ମୁରବୀ ବିଷ୍ଣୁ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ପରିଚାଳନା କ୍ରମେ ଆଜକୁ 12 ବର୍ଷ ତଳେ ଏଇ କୁଆଁସ ସ୍ଥିତ ବାସଭବନ ଆଗରେ କୁଆଁସ ସମସ୍ତ ଲୋକଙ୍କୁ ଏବଂ ଭଦ୍ରକର ଅନେକ ବୁଦ୍ଧିଜୀବୀ ଯୁବକମାନଙ୍କୁ ନେଇ ଏହି ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଳନ ହେଇ ଆସୁଛି। ଆମର ଗୋଟେ ପ୍ରତିବର୍ଷ ଇଏ ତାଙ୍କର ରହିଆସିଛି ଏବଂ ତାଙ୍କର ସୁପୁତ୍ର ଯିଏ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଅଛନ୍ତି, ସିଏ ତାକୁ ପାଳନ କରି ଆସୁଥିଲେ। ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଇ ସାଧାରଣତନ୍ତ୍ର 76ତମ ସାଧାରଣ ଦିବସ କୁଆଁସବାସୀ ସହିତ ଭଦ୍ରକର ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ରକର ଆମର ଯୁବ ପରିଷଦ, ଭଦ୍ରକ ଯୁବ ପରିଷଦର ସମ୍ପାଦକ, ସଭାପତି ଏବଂ ଅନେକ ସଦସ୍ୟମାନେ ମିଳିକରି ଏହି ସାଧାରଣତନ୍ତ୍ର ଦିବସ ଆମେ ପାଳନ କଲୁ। ଏଥିରେ ବହୁତ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାହୁଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସମ୍ମାନିତ କରାହେଲା ଏବଂ ତାଙ୍କୁ ଉତ୍ତରୀୟ ଦେଇ, ବିଭିନ୍ନ ପ୍ରକାର ମାନେ ଇଏ ଦେଇ, ଆମର ଟ୍ରଫି ଦେଇ, ମୋମେଣ୍ଟ ଦେଇ, ଆର୍ଥିକ ସହାୟତା ବି କିଛି ତାଙ୍କୁ ଇଏ କରିକି ତାଙ୍କୁ ସମ୍ବର୍ଦ୍ଧନା କରାହେଲା। ଏଥିରେ ଆମର ଏଠି କୁଆଁସର ଯେଉଁ ଆମର ପୂର୍ବତନ ସମସ୍ତ ପୂର୍ବତନ କାଉନସିଲରମାନଙ୍କୁ ଏବଂ ମୁରବୀମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଏଠି ସମ୍ମାନିତ ବି କରାହେଲା। ଏଇଟା ଏଇ ପରମ୍ପରା, ନିଆରା ପରମ୍ପରା ଆମର ଭାଇ କରିଦେଇ ଯାଇଛନ୍ତି। ତାକୁ ଆମେ ଯଥୋଚିତ ଆମେ ଚେଷ୍ଟା କରୁଛୁ ଯେ ଏଟା ଆମ ପିଢ଼ି, ଆମ ପରବର୍ତ୍ତୀ ପିଢ଼ି କେମିତି ଆକୁ କାୟମ ରଖିବେ ଏବଂ ଆମର ସେଇ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ। ଜୟ ଶ୍ରୀ
ପରିଚୟ?
ମୋ ନାଁ ହେଉଛି ମହମ୍ମଦ ଅଲି ସବ୍ବର। ମୁଁ ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଯେଉଁ ଗଣତନ୍ତ୍ର ଦିବସ ଉପଲକ୍ଷେ କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ମୁଁ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ମୋର ରାଜନୀତିକ ଗୁରୁ, ମୋର ସାମାଜିକ ଗୁରୁ, ମୋର ଜୀବନର ସାମାଜିକ ଚଲାପଥରେ ଯାହାର ମୁଖ୍ୟ ଭୂମିକା ରହିଛି, ସେ ହେଉଛନ୍ତି ମୋର ସ୍ବର୍ଗତ ବିଷ୍ଣୁ ବାବୁ। ତାଙ୍କ ଘର ସାମ୍ନାରେ ଯେ ସେ ଆରମ୍ଭ କରିଥିଲେ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ଯେଉଁ ପତାକା ଉତ୍ତୋଳନ ହେଉଛି, ମୁଁ ଯେତେ ବି ଯାହା କାମ ଥାଏ, ପ୍ରତିବର୍ଷ ଏଇ ଦୁଇଟା ପ୍ରୋଗ୍ରାମରେ ମୁଁ ତାଙ୍କ ବାସଭବନରେ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହୁଏ। ତାଙ୍କୁ ଯଦି ସେ ଜଣେ ଏଭଳିଆ ବ୍ୟକ୍ତିତ୍ୱ ଥିଲେ, ସେ ମାଟି ଆଉ ମା ପାଇଁ ନିଜ ଜୀବନକୁ ସମର୍ପିତ କରିଦେଲେ। ଆଜି ତାଙ୍କ ପୁଅ, ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ଯେଉଁ କାର୍ଯ୍ୟଶୈଳୀରୁ, ତାଙ୍କର ଯେଉଁ ଚଲା ପଥ ଥିଲା, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ସଂସ୍କାର ଥିଲା, ସେ ସଂସ୍କାରରେ ଅନୁପ୍ରାଣିତ ହେଇ ଆଜି ସେ ଓଡ଼ିଶାରେ ସରକାରରେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀ ହୋଇ ଆଜି ସେ ସମଗ୍ର ଓଡ଼ିଶାର ସେବା ଯୋଗାଇ ଆସିଛନ୍ତି। ଆମେ ଏଥିପାଇଁ ବହୁତ ଗର୍ବିତ। ଆଜି ଆମେ ଏ ପତାକା ଉତ୍ତୋଳନରେ ସାମିଲ ହେଲି। ତାଙ୍କ ପରିବାର ବର୍ଗଙ୍କ ସହିତ ମୁଁ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ସବୁବେଳେ ସାମିଲ ରହିଛି। ଆଉ ମୁଁ ଆଜି ଏ ଯେଉଁ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ବିଶେଷ କରି ଯେତେବେଳେ ସାମିଲ ହୁଏ, ମୋତେ ତାଙ୍କର ଜୀବନଟା ସମ୍ପୂର୍ଣ୍ଣ ଭାବରେ ମନେ ପଡ଼ିଯାଏ।
ମୁଁ ବହୁତ ଦୁଃଖୀ ହେଇଯାଏ। ତାଙ୍କୁ ସବୁବେଳେ ମୁଁ ଅନୁଭବ କରେ, ଆଜି ତାଙ୍କର ମାନେ ଏ ସରକାରରେ ତାଙ୍କର ରହିବାଟା କେତେ ଭୂମିକା ଥିଲା ଯେ ଆଜି ମୁଁ ଅନୁଭବ କରୁଛି ଯେ ମୋର ଗୁରୁ ଯଦି ଥାନ୍ତେ, ଆଜି ମୁଁ ମାନେ କହିପାରିବିନି। ଆଜି ମୁଁ ଯଦି ତାଙ୍କ ଘରେ ଏଇ ଦୁଇଟା କାର୍ଯ୍ୟକ୍ରମରେ ଆସେ, ମୋ ଆଖିରୁ ଝଳ ଝଳ ହେଇ ଲୁହ ବାହାରି ପଡ଼େ। ଧନ୍ୟବାଦ।